କେନ୍ତି ଲାଗୁଛି ରେ, ସେଟା ତ ଦେଖୁଛି।
ଏ ଦେଖୁଛି ତ।
ନାଟ ନାଇଁ କର, ଯା।
କାଁ ଦେଖୁଛ?
ଜଲଦି ବାବୁ, ନହେଲେ ବନ୍ଦ କରିଦେମି ଦେ। ଜଲଦି ଖା।
ହଁ, ହେଟା କାଇଁଟା? ପୁରା ପଛେ କା, ପଛେ ରାତି ଦେଖିବ। ରାତି ଦେଖ ବାପା।
କେନ୍ତା କରୁଛେ ବାବୁ, ମୋବାଇଲ ଭୁର୍ତାବା, ମୋବାଇଲ ଦିଅ ବୋଲିକିରି ସେଟା କେନ୍ତା ଭୁର୍ତଉଛେ ତାର ବାପା। ହେଠି କାଣା ଅଛେ? କାଣା?
ନିଅ ନା ଟିକେ।
ଗୋଟେ ଆଣିଛନ୍ ବିରି ବରା, ସମୋସା, ଗୋଟେ ଚଣା, ଦୁଇଟା ଭେରାଇଟିର ସାମ୍ପୁ, ସର୍ଫ, ଡାଲି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏବେ ଟାଇମ୍ ହେଇଗଲାନ ସନ୍ଧ୍ୟାର 7:30। ତ ମୁଇଁ ଏବେ ମୁଣ୍ଡ ଧୋଇକିରି ଗାଧିଛେ। ଆପଣମାନେ ପଚାରବେ ଯେ ଫେର୍ କାଏଁ ଯେ ମୁଣ୍ଡ ଧୋଇକିରି ଏତେ ରାତିରେ ଗାଧିଛ ବୋଲି, ତ ଏଟା ବି କହିଦଉଛେ କି ମୁଇଁ ଏବେ ସନ୍ଧ୍ୟା ଟାଇମ୍‌ରେ କୁନ୍ଦୁରୁ ତୁଳୁଥିଲି। ତ କୁନ୍ଦୁରୁର ଯେନ୍ କିଢ଼ା ମାନେ କି ସେ ଛୋଟ ଛୋଟ କାଣା କାଣା ମାନେ ଯେନ୍ ପତର ମାନକେ ଲଟକି ଥିସି ନିକା, ସେଟା ଯେନ୍ ପୁରା ବଡି ସାରା ହେଇଗଲା, ମୁଣ୍ଡ ମୁଣ୍ଡାରେ ଗୁଥି ହେଲା, ତ ମତେ ନିଜକେ ଅସ୍କୁ ଲାଗଲା ଖବଟେ। ତ ସେଥିର୍ଲାଗି ବୋଲି ଆଉ ବାସନ ଧୋଇଦେଲି, ତାପରେ ଘର ଝାଡ଼ୁ କରିଦେଲି ସବୁଆଡ଼େ। ତାପରେ ବହୁତ ଧୂଳି ମାନେ ବି ହେଇଥିଲା ଘର, ଆରୁ କପଡ଼ା ବି ଧୋଇବାର ଥିଲା, ଧୋଇ ଧୁଆ ଦେଲି, ଲେକିନ୍ କପଡ଼ା ନାଇଁ ଶୁଖାବାର ଥିଲା, ଆଇଲେ ଶୁଖାମି, ପାଣି ଟିକେ ନିଝୁରୁଥାଉ ବୋଲି ରଖିଦେଇଛେ ୱାସିଂ ମେସିନ୍ ଉପରେ। ତ ଏବେ ନିକା ମୁଢ଼ି ଟିକେ ଆନି ଯିବା ଲାଗି ଏଇଟା ବାହାରିଛେ। ଇଏ ମୋର୍ ହଜବେଣ୍ଡ ଆଣିଛନ୍ ରାସନ ସାମାନ କାଣା କାଣା, ତ ସେଥିରେ ନେକା ବରା ସିଙ୍ଗଡ଼ା ବି ଅଛି, ତ ଯେନ୍ ଚଟନି ଅଛି ନିକା ପୁରା ସ୍ପେଶାଲ ବାଲା ଅଛି, ତ ସେଥିର୍ଲାଗି ମୁଢ଼ି ଟିକେ ଦରକାର। ତ ମୁଢ଼ି ଘରେ ନାଇଁ ନ, ମୁଢ଼ି ସରିଯାଇଛେ। ହେଟା ଯେନ୍ ନିକା ଚୁଡ଼ା ଡବାଟା, ତ ଯାଉଛେ ମୁଢ଼ି ଟିକେ ଆନମି, ତାପରେ ଖାଏମା। ଆଉ କାଣା କି ରାତି କାମ ଦାମ ଫେର୍ କର୍ମା, ରୁଟି ରୁଟା ଜାଣା ଜାଣା କରବା କଥା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍‌ରେ ଦେଖିବେ। ଆଉ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗୁଛେ, ଯଦି ମୋ ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ଆମର ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍‌ରେ ଥିଲେ ଫଲୋ କରିଦେବେ। ତ ଫ୍ରେଣ୍ଡ, ଚାଲ ଯିମା ମୁଢ଼ି ମିଲ୍ ଯିମା, ଦୁକାନ ତ ନାଇଁ, ମୁଢ଼ି ମିଲ୍ ଯିମା। ଆଉ ବାବୁ ଇନ ନିକା ଲ୍ୟାପଟପ୍ ଦେଖି ଦେଖି ଖାଉଛେ। ଚାଲ, ଗାଡ଼ି ଚାବି। ମୁଢ଼ି, ତାପରେ ଏଟା ଆଳୁ ଚପ୍, ସିଙ୍ଗଡ଼ା, ବରା, ଏଟା ହେଲା ମୁଢ଼ି। ଏବେ ଖାଇଦେମା ଟିକେ ଆଉ। ତ ଫ୍ରେଣ୍ଡ, କାମ କର୍ମି ବୋଇଲେ ନେକା କେନ୍ସି କାମ ବି ଡିଫିକଲ୍ଟ ନାଇଁ, ସେ ଜଲ୍ଦି ଜଲ୍ଦି ହେଇଯାସି। ଦେଖ, ଆମେ ଖାଇ ଖୁଆ ଦେଲୁ, ଖାଇ ସାରିଲା ପରେ ତ ଏବେ ଟାଇମ୍ ହେଇଛି 8:30। ଆଉ ମୁଇଁ ଯେନ୍ କୁନ୍ଦୁରୁ ତୁଳିଥିଲି ନିକା, ଦେଖ, ଏଇ ପତରରେ ଯେନ୍ ଅଛି ନିକା, ଏନ୍ତା ଏନ୍ତାଟା ମାନେ ଥିଲା। ତ ଦେଖ, ଏଇ ସାଇଡ଼୍ରେ ବି ଲାଗିଛି, ତ ଏଇଟା ସବୁଆଡ଼େ ଦେହ ସାରା ହେଇଗଲା। ତ ଭାବୁଥିଲି ଏବେ ଭାଜମି ବୋଲି, ତାପରେ ଭାବିଲି କି ନାଇଁ, ଡାଲି ଫ୍ରାଏ କରିଦେସି। ତ ଡାଲି ବସେଇ ଦେଇଛେ ଇଆଡ଼େ ଫ୍ରାଏ କରବାର୍ ଲାଗି। ଆଉ ଇଆଡ଼େ ଅଟା ଟିକେ ଚଟକି ଦେଇଛେ ବହୁତ ସାରା। ତ ଏ କୁନ୍ଦୁରୁକେ ସକାଳେ ନିକା ଭଜା କରିଦେମି। ଆଉ କାଲି ଲାଗି ବୋଲି ନିକା ଚଣା ବତୁରେଇ ଦେଇଛେଁ। ଦେଖୁନ୍, ମଟର ଚଣା ଏଟା। ଇ ଚଣା ଟିକେ ବତୁରେଇଛେଁ, ଆଉ ଇ ଚଣା ଟିକେ ବତୁରେଇଛେଁ। ତ ଭାବୁଛେଁ ଯଦି କାଲି ମୁଇଁ ଯଦି ପଣସ ତରକାରୀ କରମି ବୋଇଲେ ପଣସରେ ଟିକେ ଏଇ ଚଣା ପକାଲେ ଭଲ୍ ଲାଗ୍ସି। ତ ଏଇଟା ଟିକେ ବତୁରେଇ ଦେଇଛେଁ। ଆଉ ସେ ମଟର ଚଣା ରାତିରେ ଆଳୁ ଚଣା ତରକାରୀ କରମି ରୁଟି ସାଙ୍ଗରେ। ତ ଏବେନୁ ବତୁରେଇ ଦେଇ ଦେଇଛେଁ। ତ ଘରର କାମ ମୁଇଁ ଏକଲା ତ କରମି, ଆଉ କିଏ ତ ମୋର୍ ଛଡ଼ା କରନ୍ତି ହିଁ ନାଇଁ। ମୁଇଁ ଯାହା କରବା କଥା ମୁଇଁ କରମି, ଆର୍ ତ କିଏ କରନ୍ତି ନାଇଁ। ତ ସବୁକେ ଭାବିକିରି କରବାର୍ କଥା। ଆଉ ଫ୍ରିଜରେ ପାଣି ରଖବାର୍ ଲାଗି ନେକା ଭରା ଭରିଟା କରାହେଲାନ। ଆଉ ମୁଇଁ ଯେନ୍ କପଡ଼ା ନେକା ଧୋଇଥିଲି ନେକା, ସେ କପଡ଼ା ମୁଇଁ ଶୁଖାବାର୍ ନାଇଁ, ତ ଯାଉଛେ ଆଗ କପଡ଼ା ଶୁଖେଇଦେମି, ନାଇଁ ତ ଫେର୍ ରହିଯିବା, ସେ କପଡ଼ା ଗଲା। ଆଉ ଯେନ୍ ନାସ୍ତା କରୁଥିଲୁ, ସେଟା ଟିକେ କେତେ ପ୍ଲେଟ୍ ସେନ ଅଛି ଧୋଇବାରଟା, ଏଟା ଧୋଇ ସାରିଛେ। କପଡ଼ା ଏଇନେ ରଖିଦେଇଛେଁ, ଶୁଖେଇଦେମି। କୁନ୍ଦୁରୁ ଭିତରେ ଆଜି ଭିତରେ ପୁରା ପଶି ଯାଇଥିଲି, ତାର ସବୁଆଡ଼େ ଘିଚି ଟାଣି ପକେଇଛେ ଆଜି। ଫେର୍ ବି ନିକା କେତେଟି କୁନ୍ଦୁରୁ ବାହାରବା। ତ ମୁଇଁ ଟିକେ ଏବେ ମୁଢ଼ି ମୁଢ଼ା ଯେନ୍ ଖାଇଥିଲୁ ନିକା ପଡ଼ିଛି, ମୁଇଁ ଟିକେ ଝାଡ଼ୁ କରିଦେସି। ଉଠ। ଧୋଇଲ ନଗା? ହଁ? ଆସ। ତ ଆମର ଖାନା ହେଇଗଲା ରେଡି, ତ ଏବେ ଖାଇମୁ। ଇଆ ଖୁଲବାର ବି ନି। ଆଉ ଖାଇମା ବୋଲୁ, ବୁଝିଲେ ତ? କାଣା କାଣା କହିବ ଗା ଖୁବ୍ ଦିନ ପରେ?
କାଣା କହିମି?
କହି ଦେଖ, କାଣା କହିବ?
ଏ ମତେ ନାଇଁ କୁହ।
ଏ ବୋଲେ ଫେର୍ ନିଜେ ଚ୍ୟାନେଲ ଖୁଲମି ବୋଲିକିରି ମଲ ମଲ ହେସ।
ଆରେ ସେଟା ମୋର କାମ ମୁଇଁ କରମି ନା, ଏବେ ନାଇଁ ହେଇପାରେ।
ଯିଏ କ୍ୟାମେରା ସାମନାରେ ଆଇଲେ ଚାର ଥର ଦାଢ଼ି ଛାପୁଛନ୍, ସେ ଫେର୍ ଚ୍ୟାନେଲ ଖୁଲବେ, ଦେଖ। ଭଲ ଦିଶୁଛ କି ନାଇଁ କହ ଫେର୍ ଥରେ। ହାତକେ କାଟିଦେଲି, ପିଆଜ କାଟୁଥିଲି ଆଉ ଧନିଆ ପତ୍ର କାଟୁଥିଲି, ଦେଲି କାଟି ସିଧା ଦେଖ। ଜଳେଇ ଯାଉଛି। ହାତ ଧୋଇବାର ଅଛି, ଅଟା ବେଲୁଥିଲି, ସେକୁଥିଲି, ହାତ ମଇଳା ହେଇଛି, ଧୋଇମି ଯାଉଛେ, ତାପରେ ଖାଇମୁ। ଆଉ ତ ଦୁଇ ଭାଇ ଭଉଣୀ ଦେଖ କାଣା କରୁଛନ୍। ଉଠ ଗୋ ବାବୁ।
ତ ଉଠିଲେ ତ ମୁଁ ଉଠିବି।
ଉଠିଲେ ତ ମୁଇଁ ଉଠମି। ଖାନା ପିନା ଆମର ସରିଗଲା। ଆଉ ଟାଇମ୍ ହେଇଗଲାନ 10 ବାଜବା ଆଉ 5 ମିନିଟ୍। ଖାଇକିରି ମୁଇଁ ଉଠି ଆସିଲିନ। ଆଉ ଇଏ ତ କେତେବେଳୁ ଖାଇସାରିଲେନ, ପୁତୁଲୁ ବି ଖାଇସାରିଲାନ। ପୁତୁଲୁ ଗୁଟେ ରୁଟି ଖାଇଲା, ବାବୁ ବି ଗୁଟେ ଖାଇଲା। ହଁ, କାଣା? ଗେମିଂ? ଗେମ୍ ଖେଳବୁ? ର ଟିକେ ମୋବାଇଲ ଚାର୍ଜ ହଉ। ଓକେ, ଗୋ। ଆଉ ମୋର ପାଖରେ ନିକା ଭିଡ଼ିଓ ଦୁଇ ତିନିଟା ରହିଯାଇଛି, ମୁଇଁ ପୋଷ୍ଟ କରି ପାରବାର୍ ନାଇଁ, ବେଲେ ଏଡିଟିଂ କରବାର୍ ନାଇଁ, କିଛି ନାଇଁ। ମୁଇଁ ଯେତେବେଳେ ଖାଇଦେଲେ ନିକା ବେଳାରେ ନିକା ନିଦ ଲାଗି ଯାଉଛି, ଆରାମସେ ଥଣ୍ଡା ଥଣ୍ଡା ପବନ ଟିକେ ଦେହରେ ଯେତେବେଳେ ପଡ଼ି ଯାଉଛି ନିକା, ଆଖି ଅଟୋମେଟିକ୍ ନୁଇଁ ଯାଉଛି, ତ ଶୋଇ ପଡୁଛେ। ଆଉ ଭିଡ଼ିଓ ଏଡିଟିଂ କାଣା କରମି? ଅଳସୁଆ ହେଇ ହେଇ ନିକା 5 ଦିନ କି 4 ଦିନର ଭିଡ଼ିଓ ନିକା ପଡ଼ିଛେ। ତ ଗୁଟେ ଗୁଟେ ଭିଡ଼ିଓ ଦଉଛେ ବୋଲିକି ନିକା ବହୁତ ଭିଡ଼ିଓ, ତିନି ଚାରିଟା ଭିଡ଼ିଓ ରହିଗଲାନ, ତିନିଟା ଭିଡ଼ିଓ ରହିଗଲାନ, ଚାରିଟା ତ ନାଇଁ, ତିନିଟା ଭିଡ଼ିଓ ରହିଗଲାନ। କିନ୍ତୁ ଦିନକ ଦୁଇଟା ଲେଖା ଦେଲେ ନିକା ଆରାମସେ ମୋର ସରିଯାଏତା। ଭିଡ଼ିଓ ସୁଟ୍ କରିଦଉଛେ, ଲେକିନ୍ ନିକା ମୁଇଁ ଅପଲୋଡ଼ କରି ପାରବାର୍ ନାଇଁ, ଅପଲୋଡ଼ ନାଇଁ ତ ଏଡିଟିଂ କରି ପାରବାର୍ ନାଇଁ। ତ ଭାବୁଥିଲି ଆର୍ ନାଇଁ କହେନ। ଇଏ ଯାଇଛନ୍ ମେଡିସିନ ଆଣବାର୍ ଲାଗି, ତାଙ୍କର ମେଡିସିନ ସରିଯାଇଛି। ତ ମୁଇଁ ମୁଣ୍ଡ ଧୋଇକିରି ଗାଧିଥିଲି ଯେ ଚୁଟି ମୋର ଫାଇନାଲି ଶୁଖିଗଲା, ଲେକିନ୍ ମୁଇଁ ଜଟ୍ ନାଇଁ ଛଡ଼େଇନ, ଏବେ ନାଇଁ ଛଡ଼େଇନ ରାତିଟା, କାଲି ସକାଳେ ଛଡ଼ାମି। ଆଉ ଇ ଡ୍ରେସ୍ ନିକା ପୁରା କଟନ୍ ଟାଇପ୍ର ଅଛି, ଭଲ୍ ଲାଗ୍ସି, ପୁରା ହାଲକା ଲାଗ୍ସି, ପୁରା ଢିଲାଟା ଗୋଟେ, ବହୁତ ଢିଲା ଇ ଡ୍ରେସ୍। ତ ଭଲ୍ ଲାଗ୍ସି ଏଇଟା ପିନ୍ଧବାର୍ ଲାଗି ମତେ, ପୁରା ଦେହରେ ନାଇଁ ନ ପରି ଲାଗ୍ସି, ପୁରା ଏତେ ସଫ୍ଟ ଲାଗେ କପଡ଼ା ଯେ। ତ ଫ୍ରେଣ୍ଡ, ଠିକ୍ ଅଛି, ଆଜିର ଏ ଭିଡ଼ିଓଟା ବହୁତ ଛୋଟଟେ ହେବା।
କେନ୍ତା ରଡ଼ୁଛନ୍ ଦେଖୁଛନ୍, ଖାଉଛନ୍ ଯେ କେନ୍ତା ରଡ଼ୁଛନ୍। ବୋଲେ ଖାଇ ସାରିଲେ ନା ପୁତଲୁ, ସ୍ନେହା, ପୁତଲୁ ଇମାନେ ନେଇକା ବାହାରେ ନାଟ କରୁଛନ୍ ସବୁ। ଆଣ୍ଟି ଆସିଥିଲେ, ଆଣ୍ଟି ଗପଲେ ଗପଲେ ଗପଲେ। ଆଣ୍ଟି ଆମର ଯେନ୍ ଟେଲର ମେସିନ୍ ନେଇଥିଲେ ନେକା, ସାତ ଆଠଟା ବ୍ଲାଉଜ ତ ସିଲେଇଲେ, ହେଲେ ନେକା ଗୋଟେ କାଖି ବ୍ଲାଉଜ ସିଲେଇଥିଲେ, ତ ସେଟା ପିନ୍ଧିକିରି ଆସିଥିଲେ ମୋତେ। ତ ଥରେ ଯେତେବେଳେ ପିନ୍ଧିକିରି ଆସିଥିଲେ ମୁଇଁ ଗାଧଉଥିଲି, ଆଉ ଥରେ ଯେତେବେଳେ ପିନ୍ଧିକିରି ଆସିଥିଲେ ମୁଇଁ ଯାଇଥିଲି ମୁଢ଼ି ଆଣି। ତ ବୋଲୁଥାନ୍ କି ଏବେ ଯେତେବେଳେ ଆଇଲେ ଫେର୍ ପିନ୍ଧିକିରି ଆଉ ଥରେ ବୋଲୁଥାନ୍ କି ତମ ଲାଗି ବୋଲି ଘଣ୍ଟେ ଲାଣ ବ୍ଲାଉଜଟା ପିନ୍ଧିକି ରହିଛେ, ଆରୁ ତମ ମୋର ଘରକେ ଦୁଇଥର ଆଇଲେ ତମକୁ ଭେଟ ପାଇବାର ନାହିଁ, ତମେ କେତେ ବିଜି ରହୁଛ କାଣା ବୋଲୁଥିଲେ ଯେ ମତେ। ତମେ କହିଲେ ତମେ ଥରେ ଆଇଲେ ମୁଇଁ ଗାଧୁଥିଲି, ଆଉ ଥରେ ଆଇଲେ ମୁଢ଼ି ଆଣି ଯାଇଥିଲି, ତ ମତେ କେତେବେଳେ ଭେଟ ପାଇବ? ଆଉ ଆଣ୍ଟି ନେକା ଥରେ ଥରେ ଖୋଜି ଆସନ୍ ମତେ ଆମ ଘରକେ। ସାମନା ଆମନା ରହୁଛୁଁ, ଲେକିନ୍ ଇ ଖରା ଲାଗି ନେକା ମୁଇଁ ବିଲକୁଲ ଦେଖ, ସ୍କୁଲ ଯେତେବେଳେ ଖୋଲା ଥିଲା ନେକା ସ୍କୁଲ ଯିବା ଆସବାରେ ନେକା ଆଣ୍ଟି ମତେ ଦେଖୁଥିଲେ କି କାଣା ନେକା, ଏବେ ସ୍କୁଲ ଛୁଟି ହେଲା ପରେ ନେକା ମୁଇଁ ଆଉ ବିଲକୁଲ ଘରୁ ହିଁ ବାହାରବାର ନାଇଁ। ଆଜି ବିଶ୍ୱାସ ନାଇଁ କରବେ, ମୁଇଁ ସକାଳୁ ବାରିଆଡ଼େ ଆମର ଖାଲି ବାହାରିଥିଲି ସତ କଥା, ଲେକିନ୍ ଏ ପଣସ ଗଛ ମୂଳ ତକ୍ ବି ମୁଇଁ ଆଜି ସକାଳୁ ନାଇଁ ବାହାରି। ଆଉ ହେଟା 7 ବଜେ ନେକା ସେ କାଣା କାଣା ଟିକେ ଥିଲା ଫିକବାରଟା ଯେ ସେଟା ନେଇଥିଲି ଫିକି, ତ ସେତେବେଳେ ଯାଇକିରି ବାହାରିଥିଲି। ତ ଚାରିଆଡ଼େ ଦେଖୁଥିଲି କି କେନାଡ଼େ କାଣା ଅଛି ବୋଲିକି, ସକାଳୁ ପୁରା ନାଇଁ ବାହାରି ବିଲକୁଲ ବି। ତ ଆଣ୍ଟିଟା କହୁଛନ୍ ତମକୁ ଦେଖବାର୍ ଲାଗି ବି ତମ ଘରକେ ଆଇଲେ ବି ତମେ ମିଳବାର୍ ନାଇଁ, କିଛି ନାଇଁ, ଘରୁ ବାହାରବାର୍ ନାଇଁ, ପୁରା ଘର ଭିତରେ ଗେଟ୍ ଦେଇକି ରହିଛନ। ଆଉ ସତ୍ କଥା, ସବୁବେଳେ ହିଁ ଗେଟ୍ଟା ଦେଇକିରି ମୁଇଁ ଭିତରେ ହିଁ ଅଛେ, ଏଟା ସେଟା କରୁଛେ। ଆଉ କିଛି ଯଦି କାଣା ନା ମୋବାଇଲରେ ଭିଡ଼ିଓ ଦେଖ, ଟାଇମ୍ ପାସ୍ କର, ଲେକିନ୍ କାଏଁ ଯେ କାର୍ ଘରକେ ଯିବ, କାଏଁ ଯେ ଦୁଇ ପଦ କଥା ହଉଥିବ, କେନ୍ କଥା ଗୋଟେ ଆଡ଼େ ସାଡ଼େ ହେଲା ବେଲେ ସେନୁ କଳି ଝଗଡ଼ା ବାହାରିଲା। ଏତେ ମତେ ଇ ଧନ୍ଦା ମତେ ବିଲକୁଲ ଭଲ ଲାଗେ। ନିଜେ ଖାଅ, ନିଜେ ବଞ୍ଚ, ନିଜେ ନିଜର ଆକାରରେ ରହ। କାର୍ ଘରକେ ଗୋଟେ ବୁଲି ଯିବ କି କାର୍ ଗୋଟେ କଥା ପଡ଼ୁ ପଡ଼ୁ ପଡ଼ିଯିବା, ସେନୁ କାଣା ହେବା, ସେଥିରେ ଫେର୍ ନାଇଁ ଇଟା ହେଲା ସେଟା ହେଲା, ଏତେ ଧନ୍ଦା କିଏ କରିପାରୁଛି? ନିଜର ଖାଅ, ନିଜର ଘରେ ରହ, ନିଜର ଘରେ ତାହେଲେ ଯଦି ଅଛି ଶାଗ ଭାତ ଖାଅ, ମଟନ୍ ଭାତ ଅଛି ତ ଖାଅ, ନିଜର ଘରେ ନିଜେ ପଡ଼ିଥାଅ। ଆଜିକାଲି ଦୁନିଆରେ ନିକା କାହାରି ସାଙ୍ଗେ ସାଙ୍ଗ ହେବାଟା ହିଁ ବିପଦ ହେଇଯାଉଛି, ତ ହେଥିର୍ଲାଗି ମୁଇଁ ଦୁରିଆ ରହିସି। ମୁଇଁ ଜାନ୍ସି, ମୋର୍ ଫ୍ୟାମିଲି ଜାନ୍, ମୋର୍ ସ୍ନେହା ନେହା ଥିଲେ ମୋର୍ ଲାଗି ଆଉ ସାଙ୍ଗ ଦରକାର ନାଇଁନ। ସେମାନେ ମୋର୍ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ, ସେମାନେ ମୋର୍ ଛୁଆ, ସେମାନେ ମୋର୍ ସବୁ କିଛି, ହେଟାକେ ଭାବିଦେସି। ଆଉ ମୋର୍ ହଜବେଣ୍ଡ ତାଙ୍କର ସେ କାମ କରୁଛନ୍, ଯଦି ସେ କାମ ନାଇଁ କରବେ ତ ଆମେ କାଣା ହାୱା ଖାଇମୁ କାଁ? ତ ତାଙ୍କର କାମରେ ସେ ଯାଆନ୍, ତାଙ୍କର ଆସିଲେ ସେମାନେ ଘରେ ଟିକେ ରେଷ୍ଟ ନିଅନ୍। ସେମାନେ ବି ଏତେ ନାଇଁ ହେଲା ପିଲାମାନଙ୍କ ସାଙ୍ଗେ ସାଙ୍ଗସାଥି ନାଇଁ ହୁଅନ୍, ନା ସେ ମଦ ପିଇବନ୍, ନା କାର୍ ସାଙ୍ଗେ କିଏ ସାଙ୍ଗ ହେଇକିରି କେନାଡ଼େ କାଣା କରିଯିବେ। ସେ ତାଙ୍କର କାମ ଜାଣେ, ସେ ଜାଣନ୍, ତାଙ୍କର ଫ୍ୟାମିଲି ଜାଣେ। ଆମର୍ ଛୁଆମାନଙ୍କର ବି ସାଙ୍ଗସାଥି ସେମାନେ ସ୍କୁଲରେ ହଉଛନ୍, ଲେକିନ୍ ଘରର୍ ସାଙ୍ଗରେ କିଛି ଘରକେ କେନ୍ସି ସାଙ୍ଗସାଥି ବି ଆସନ୍ ନାଇଁ କି ମାନେ ବି କାଟିକେ ଯାଆନ୍ତିନି। ହଁ, କେନ୍ ବାର୍ଥଡେ ଫାର୍ଥଡେ ହେଲା କାନିକେ ଯିବେ ଯଦି ମୁଇଁ ନିଜେ ନେଇକରି ଯାଏସି ଆଉ ନିଜେ ଆଣିଦିଏ। ଆଉ ମୋତେ ଛାଡ଼ବା ଲାଗି ହିଁ ଭଲ ଲାଗ୍ବାନି। ଆଜିକାଲି ଦୁନିଆରେ ନେଇକା ଛାଡ଼ବ ବୋଲେ ବି ରିସ୍କ ହେଇଯାଉଛି। ଦେଖ, ମୁଇଁ ଗୋଟେ ଭିଡ଼ିଓରେ କହିଥିଲି କାଁ, ଇଏ ଆମର୍ ପାଖର୍ ନ ନାଁ ଗାଁ ଧରବାଟା ଠିକ୍ ନାଇଁ ସେ, ଲେକିନ୍ ଦେଖ ସେ ଟୁକେଲ୍ ଲେଙ୍ଗା ସେ ତାର୍ ସାଙ୍ଗେ ସାଙ୍ଗ ହେସି ମୁଇଁ ଜାନିଛେ, ଯିବା ଆଇବା ଯେନ୍ କରୁଛନ୍ ଦେଖୁଛେଁ ବୋଲ ତ, ଆଉ କଲେଜ କରୁଛନ୍ ସେମାନେ। ଲେକିନ୍ ଦେଖ, ସେ ଘରର ଭାବୁଥିବେ କି ସେମାନେ ଇଏ କୋଚିଂ ଯାଉଛି କି ଟ୍ୟୁସନ୍ ଯାଉଛି କି କଲେଜ ଯାଉଛି, ଏନ୍ତା ଭାବୁଥିବେ କି ନାଇଁ କହ? ଲେକିନ୍ ସେଦିନ ଆମେ ଦିନେ କୁମଡ଼ା ପାହାଡ଼କେ ଯାଇଥିଲୁ, ସେ ସ୍ନେହା ନେହା ମୁଇଁ, ତ ସେନ୍କେ ଯେନ୍ ଯାଇଥିଲୁ ସେ ବ୍ଲଗିଂ ଦେଖି ବି ଥିବେ, ଆମେ ଯେନ୍ ଯାଇଥିଲୁ ତିନି ମାଝି ଯେନ୍, ସେଟା ତ ଅପଲୋଡ଼ କରିଛେଁ, ଦେଖିଥିବେ। ତ ସେଇଦିନ ଘଟଣା। ତ ଦେଖ ସେଠି କାଣା କଣ ସେ ଦୁଇ ତିନି ଜଣ ହେଇକିରି ଏମାନେ ଗଲେ, ତିନି ଜଣ ଝିଅ ହେଇକିରି ଗଲେ। ହଁ, ତାରପରେ ଏଥର କାଣା ସେଠୁ ନେଇକା ଜଣେ ଗୋଟେ ପିଲାଟେ ଯେନ୍ତା ଗଲା ନେକା ପଛେ, ଏଥର ସେ ପିଲା ସାଙ୍ଗରେ ସେ ଟୁକେଲ ରହିଗଲା, ଗୋଟେ ଟୁକେଲ ଯେନ୍ଟାକି ନାଁ ନାଇଁ ଧରେ ମୁଇଁ କାହାରି, ସେ ରହିଗଲା। ଆର୍ ଦୁଇଟା ଟୁକେଲ ନେଇକି ଆଗକେ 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 ପଳାଲେ ସାଇଡ୍ ଆଡ଼େ। ତ ଆମେ ମାନେ କାଣା ଭାବୁଛୁଁ, କାଲକେ ମୋର୍ ସ୍ନେହା ନେହାର ବି କଥା କହୁଛେ, ମୋର୍ ଘରେ ବି ଟୁକେଲ ଦୁଇଟା ଅଛନ୍, ସେଥିଲାଗି କହୁଛେ ମୁଇଁ। ତ ମୁଇଁ ଭାବମି କାଣା କି ମୋର୍ ଟୁକେଲ ମାନେ ଯାଇଛନ୍, ମୋର୍ ତାର୍ ସାଙ୍ଗମାନଙ୍କର ସାଙ୍ଗେ ବୁଲି ଯାଇଛନ୍ କି କୋଚିଂ ଯାଇଛନ୍ ଭାବମି। ଲେକିନ୍ ସେଦିନ ସରି ସଣ୍ଡେ ଥିଲା, ତ ବୁଲାବୁଲି କରି ଯାଇଛନ୍। ଲେକିନ୍ ଦେଖ, ମୁଇଁ ଯେନ୍ ଦୁଇଟା ଟୁକେଲକେ ଭରସା କରିକିରି ମୋର୍ ଛୁଆମାନକେ ଯେନ୍ ଛାଡ଼ିଥିଲି, ମୋର୍ ଧର ପୁତୁଲୁକେ ହଉ କି ସ୍ନେହାକେ ଯେନ୍ ଛାଡ଼ିଥିଲି ଧର, ସେ ଟୁକେଲ ମାନେ ମୋର୍ ଭରସାର ଲାଇକ୍ ହେଲେ କାଁ? ହଁ, ସେମାନେ ମୋର୍ ଭରସାର ତ ଲାଇକ୍ ନାଇଁ ହେଲେ। ମୁଇଁ ତାଙ୍କର୍ ଭରସାରେ ତାଙ୍କର୍ କିଛି ଗୋଟେ ଭଲ୍ ଗୁଣ ଦେଖିଥିବି ତବେ ତ ଛାଡ଼ିଥିବି ନା। ଲେକିନ୍ ସେମାନେ କାଁ କଲେ, ନେଇକିରି ଗୋଟେ ପିଲା ସାଙ୍ଗେ ତାକେ ମେଣ୍ଢେଇ ଦେଲେ। ତ ସେ ଭିତରେ ଧର ଗୋଟେ କଥାକେ ଯଦି ସେ ପିଲା ଟୁକେଲ ଭିତରେ ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ଯଦି ସେ କୁମଡ଼ା ପାହାଡ଼ ଉପରୁ ଯଦି ସେ ପିଲା ଯଦି ସେ ଟୁକେଲକେ ଯଦି ଠେଲି ଠୁଲା ଦେଲା ବୋଲେ ମରିଗଲା ପରେ ସେ ଟୁକେଲ ମାନେ ଫୋନ୍ କରିବେ କି ଆଣ୍ଟି ଆଉ ନାଇଁ ଇଏ ଖରାପ ହେଇଗଲା କି ଏନ୍ତା ହେଲା କି ସେନ୍ତା ହେଲା, ମୁଁ କାଁ କର୍ମି? ବସିକିରି କାନ୍ଦମି। ତ ଏତେ ହେବାର ଆଗରୁ ଯେତ୍କି ଦିନ ତକ୍ ମୁଇଁ ପାରୁଛେ, ଯେତ୍କି ଦିନ ତକ୍ ମୁଇଁ ହ୍ୟାଣ୍ଡେଲ୍ କରିପାରୁଛେ, ମୁଇଁ ମୋର୍ ଆକାରରେ ରଖବାର୍ ଲାଗି ଚେଷ୍ଟା କର୍ମି। ଆଉ ଯେତେବେଳେ ନାଇଁ ପାରମି କାଁ କର୍ମି ଆଉ ନି କାଁ? ତ ଜାଣି ଜାଣି ସେ ଟୁକେଲ ମାନଙ୍କୁ ନେଇ ନାଇଁ ଛାଡ଼ିଦେବାର କଥା। ଲେକିନ୍ ତାର ମା ବୁଆ ବି କେତେ ବେକିଆ ଯେ ବୁଆ ଛାଡ଼ି ଦେଉଛନ୍।
ଆଉ ସେ ଯାଇକିରି ସେନେ ରହିଲେ ଯେ ରହିଲେ, କେତେବେଳେ ତ ରହିଲେ ଯେ ଭଗବାନ ଜାଣେ। ଆମେ ତ ପଳେଇ ଆସିଲୁ, ଲେକିନ୍ ବହୁତ ଟାଇମ୍ ତକ ସେମାନେ ଥିଲେ। ତ ଏମିତି ଦେଖ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ, କେତେବେଳେ କିଏ କାହାକେ ମାରି ଦଉଛି, କେତେବେଳେ ଏସିଡ୍ ଢାଳି ଦଉଛି, କାଣା କରିଦଉଛି। ଟିକେ ମା ବାପା ମାନେ ବି ଟିକେ ସତର୍କରେ ରହିବାର କଥା, ଏନ୍ତା ନାଇଁ କରବାର କଥା। ଲେକିନ୍ ଆଉ ସେ ଟୁକେଲ ଦୁଇଟାକେ ତ ଧୁରକୁଟା ପିଟବା କଥା ମୋର ହିସାବରେ ସତ୍ୟ। ଲେକିନ୍ ଯଦି ଆଜିକାଲି ଦୁନିଆରେ ନାଇଁ କହିବି ଦେବ, ଯଦି ତମ ଘରରେ ଏନ୍ତା କି ସେନ୍ତା ଯଦି ବୋଲିଦେବ, ସେମାନେ ଏ ଲୋକର ସାଙ୍ଗେ ଲଟକି ପଡ଼ବେ। ତ ତମେ ମରୁଛ ବୋଲେ ମର ଭାଇ, ନିଜର ନିଜେ କେନ୍ତା କି ଠିକ୍ ରହିବ, ନିଜ ଛୁଆଙ୍କୁ କେନ୍ତା କି ଠିକ୍ ରଖିବ ସେ ଚିନ୍ତା କର। ଆଉ ଯଦି ନାଇଁ ସେମାନଙ୍କୁ କହିଦେବ ନା ଏନ୍ତା କି ସେନ୍ତା ହେଇଥିଲା ବୋଲେ, ସେମାନେ ଉଲ୍ଟା ତମକୁ ଇଟା କରିବେ। ଲେକିନ୍ ତ କହିବା ଦରକାର ନାଇଁନ। ସ୍ନେହା ନିଆକେ ମୁଇଁ ସ୍କୁଲ ନିଜେ ନେଇ ଛାଡ଼ସି, ଆଣି ଯାଏସି, ସବୁ ଟ୍ୟୁସନ୍ ବି ନେଇ ଛାଡ଼ସି, ଆଣି ଯାଏସି, ଘରେ ଟ୍ୟୁସନ୍ ପଢ଼ସନ୍। ଲେକିନ୍ କାଲକେ କଲେଜ ଗଲା ପରେ ତ ମୁଇଁ ନେଇ ପାରେ ନା, ତ ସେତେବେଳେ ଦେଖମା କେନ୍ତା କରୁଛନ୍, କେନ୍ତା ନାଇଁ କରୁଛନ୍ ଯେ ହଷ୍ଟେଲରେ ରହିବେ କି କଲେଜ ଯିବେ କି କାଣା କରବେ, ସେତେବେଳେ କଥା ସେତେବେଳେ। ଏବେ ତ ଭଲ ଭାଲରେ ରଖିଥାଏ, ଏବେ ତ ମୁଇଁ ମୋର୍ ଆକାରରେ ରଖିଛେ, ଆଗକେ ଦେଖାଯିବା। ଆଉ ନାଇଁ କହେସନ୍ ଗାଁ, ନିଜେ ଯେନ୍ତା ଗଢ଼ବ ସେ ଛୁଆମାନେ ସେନ୍ତା ହେବେ। ନିଜେ ଘରକେ ଆମେ ଯେତେ ସୁନ୍ଦର କର୍ମା, ସେ ଘର ସେତେ ସୁନ୍ଦର ହେବା। ନିଜେ ଘରକେ ଯଦି ଅସନା କରୁଥିବା ନାଇଁ ଗାଁ, ଘର ଅସନା ହିଁ ରହିବା। ନିଜେ ଯଦି ଆମେ ଠିକ୍ ରଖମା ନାଇଁ ଗାଁ, ଛୁଆମାନେ ବି ଅଟୋମେଟିକ୍ ଠିକ୍ ସଂସ୍କାର ଯଦି ପାଇବେ, ଠିକ୍ ହିଁ ହେବେ। ତ ମୁଇଁ ତ ଗ୍ୟାରେଣ୍ଟି ନାଇଁ ଦେବାର୍ କି ମୋର୍ ଛୁଆମାନେ କେବେ ଖରାପ ନାଇଁ ହୁଅନ୍ ବୋଲି, ଲେକିନ୍ ପାରୁ ପର୍ଯ୍ୟନ୍ତ ନାଇଁ ଗାଁ ମା ବାପା ହିସାବରେ ଆମେ ଚେଷ୍ଟା କର୍ମୁ କି ଭଲ୍ ହେଇକିରି ରହୁନ୍ତୁ ବୋଲିକିରି। ଆଉ ଯଦି ତାଙ୍କର କପାଳରେ ଯଦି ଲେଖା ହେଇଛି ଖରାପ ହେବାର, ତ କାଁ କରିପାରିବ ତମେ? କିଛି କରିନାଇଁ ପାର। ଏଇଟା 10 ବାଜିଗଲା, 5 ମିନିଟ୍ କଥା ହେଇଦେଲିନ। ତ ଫ୍ରେଣ୍ଡ, ରହୁଛେ ଏବେ ଲାଗି। ଯଦି ଭଲ ଲାଗିଥିବା ମୋର୍ କଥା କି ମୁଇଁ କିଛି ଯଦି କହିଦେଇଛେ ବୋଲେ ସରି, ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ଗୁଡ୍ ନାଇଟ୍। ଫିର୍ ଦେଖାମା କାଲକେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇକିରି ଆସମି। ତବ ତକ୍ ଆପଣମାନେ ମୋର୍ ୱେଟ୍ କରିଥିବେ, ମୁଇଁ ଆପଣଙ୍କର ୱେଟ୍ କରିଥିମି। ବାଏ।